ମୁଁ ନୋରାଙ୍କୁ ଗିଫ୍ଟ କରିଛି ଲକ୍ଜରୀ କାର୍, ଅଭିନେତ୍ରୀଙ୍କୁ ନେଇ ଖୁଲାସା କଲେ ଚନ୍ଦ୍ରଶେଖର। ନିର୍ବାଚନ ଆୟୋଗ ଲାଞ୍ଚ ମାମଲା ସମେତ 21ଟି ମାମଲାରେ ଅଭିଯୁକ୍ତ ଚନ୍ଦ୍ରଶେଖର ଦାବି କରିଛନ୍ତି ଯେ ସେ ନୋରା ଫତେହିଙ୍କୁ ଏକ ବିଳାସପୂର୍ଣ୍ଣ କାର୍ ଉପହାର ଦେଇଛନ୍ତି। ସେ ଇଡି ଦ୍ୱାରା କୋର୍ଟରେ ହାଜର ହେବା ସମୟରେ ଏହି ଦାବି କରିଛନ୍ତି। ଯେତେବେଳେ ଇଡି ଅଧିକାରୀମାନେ ଚନ୍ଦ୍ରଶେଖରଙ୍କୁ କୋର୍ଟକୁ ନେଉଥିଲେ, ସାମ୍ବାଦିକମାନେ ତାଙ୍କୁ ଫତେହିଙ୍କୁ ଏକ କାର୍ ଉପହାର ଦେଇଛନ୍ତି କି ବୋଲି ପଚାରିଥିଲେ। ସେ ଉତ୍ତରରେ ହଁ କହିଥିଲେ। ସେ ନୋରାଙ୍କୁ କେଉଁ କାର୍ ଉପହାର ଦେଇଛନ୍ତି ବୋଲି ପଚାରିବାରୁ ଚନ୍ଦ୍ରଶେଖର କହିଲେ ଯେ ଆପଣ ତାଙ୍କୁ ଏ ବିଷୟରେ କାହିଁକି ପଚାରୁନାହାନ୍ତି? ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଚୋରି ଅଭିଯୋଗରେ ସମ୍ପୃକ୍ତ ଅର୍ଥ ହେରଫେର ମାମଲାରେ କୋର୍ଟ ଚନ୍ଦ୍ରଶେଖର ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ଲୀନା ମାରିଆ ପାଲଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଶନିବାର ଦିଲ୍ଲୀ କୋର୍ଟ ବାହାରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ସେ ବିଳାସପୂର୍ଣ୍ଣ କାର୍ ବିଷୟରେ ପ୍ରକାଶ କରିଛନ୍ତି। ଏଜେନ୍ସି ଦାବି କରିଛି ଯେ ଚନ୍ଦ୍ରଶେଖର ଦେଇଥିବା ଉପହାର ବିଷୟରେ ଜାଣିବା ପରେ ଅକ୍ଟୋବର 14ରେ ଇଡି ନୋରାଙ୍କ ବିବୃତ୍ତି ରେକର୍ଡ କରିଛି। ଏହା ପୂର୍ବରୁ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ମୁଖପାତ୍ର କହିଛନ୍ତି ଯେ 200 କୋଟିରୁ ଅଧିକ ଟଙ୍କା ହେରଫେର ମାମଲାର ସାକ୍ଷୀ ଭାବରେ ତାଙ୍କ ବିବୃତ୍ତି ରେକର୍ଡ କରିବାକୁ ତାଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପକ୍ଷରୁ ଡକାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।